ଦୀର୍ଘ 9 ମାସ ପ୍ରତୀକ୍ଷାର ଘଟିଲା ଅନ୍ତ। ଭକ୍ତ ଭଗବାନଙ୍କ ମିଳନ ନେଇ ଚଳଚଞ୍ଚଳ ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସ। କୋଭିଡ କଟକଣା ମଧ୍ୟରେ ପ୍ରଭୁ ଚନ୍ଦ୍ରଶେଖରଙ୍କର ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। କପିଳାସ ପୀଠରେ କିଭଳି ରହିଛି ମାହୋଲ, ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ।
କପିଳାସ ପୀଠ ଦୀର୍ଘ 9 ମାସ ହେଲା ଢେଙ୍କାନାଳ ଜିଲ୍ଲାରେ ଯେତେ ସବୁ ଧର୍ମାନୁଷ୍ଠାନିକ ଅଛି ସବୁ ବନ୍ଦ ଥିଲା। ତେଣୁ 9 ମାସ ପରେ ଆଜିଠାରୁ ମନ୍ଦିର ଢେଙ୍କାନାଳ ଜିଲ୍ଲାରେ ଯେତେ ଅଛି ମଠ ମନ୍ଦିର ସବୁ ଖୋଲା ହେଲା। ତାପରେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ କୋଭିଡ଼ ଟେଷ୍ଟ ରିପୋର୍ଟ ଧରି ଆସିବେ ଏବଂ ଢେଙ୍କାନାଳ ଜିଲ୍ଲା ଲୋକଙ୍କୁ 14 ତାରିଖ ଯାକେ ପରମିସନ୍ ଅଛି ଦର୍ଶନ କରିବା ପାଇଁ।
ମନ୍ଦିର ବନ୍ଦ ଥିଲା, ଲୋକମାନେ ବି ବହୁତ ଦର୍ଶନ କରିବା ପାଇଁ ଆଗ୍ରହୀ ରହିଛନ୍ତି। ଆଉ ଲୋକମାନେ ବି ଆସିକି, ବହୁତ ଭକ୍ତ ବି ଆସିକି ପହଞ୍ଚି ସାରିଲେଣି।
ନେଗେଟିଭ ରିପୋର୍ଟ ଧରିକି ସମସ୍ତ ଆମର ସେବାୟତ ପରିବାର ଆଜି ପ୍ରଥମ ଦର୍ଶନ କରିଛନ୍ତି। ବହୁତ ଲୋକ, ବହୁତ ଭକ୍ତ ବି ମାନେ ରହିଛନ୍ତି ଅପେକ୍ଷାରେ ଦର୍ଶନ କରିବା ପାଇଁ।